ଦୟାକରି ଏ ଜାଗା ଛାଡ଼ି ଦିଅନ୍ତୁ। ଆଉ କମ ସମୟ ଅଛି, ସାଇରନ୍ ବାଜିବାର ସମୟ ଆସିଲାଣି। ତେଣୁ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ପବ୍ଲିକ ଟିକେ ଜାଗା। ସାଇରନ୍ ବାଜିଲେ ସଟର ପଡ଼ିବ। ସମସ୍ତ ଦୋକାନୀମାନଙ୍କୁ ଅନୁରୋଧ କରିବି, ସାଇରନ୍ ବାଜିଲା ପରେ ସଟର ପକେଇଦେବେ। ଆପଣଙ୍କର ସମସ୍ତ କର୍ମଚାରୀ ଭିତରେ ରହିବେ, କେହି ବାହାରକୁ ଆସିବେ ନାହିଁ। ଦୟାକରି ସମସ୍ତ ଦୋକାନୀମାନଙ୍କୁ ଅନୁରୋଧ କରିବୁ, 4ଟା ବାଜିଲେ ସାଇରନ୍ ବାଜିବ।
ସମସ୍ତେ ନିଜ ନିଜର ଗନ୍ତବ୍ୟ ସ୍ଥାନକୁ ଯିବେ। ଆଉ ଥରେ କହି ରଖୁଛୁ, ଭୁବନେଶ୍ୱରରେ ଆପତ୍ତିକାଳୀନ ସାଇରନ୍ ବାଜିବା ସମୟରେ ଯିଏ ଯେଉଁଠି ଅଛନ୍ତି ସେଠି ଅଟକି ଯିବେ, ନଚେତ୍ ପାଖରେ ଥିବା
ଲଙ୍ଗ ସାଇରନ୍ ହବ, କିନ୍ତୁ ଲଙ୍ଗ ସାଇରନ୍ ନ ହବା ପର୍ଯ୍ୟନ୍ତ ସେମାନେ ସେମିତି ପଡ଼ିକି ରହିବେ। ଯୋଉଠି ଆଟାକ୍ ହବ, ରହିକି ନିଜକୁ ନିଜେ ରକ୍ଷା କରିବେ।
ସମ୍ଭାବ୍ୟ ଆକ୍ରମଣ ରହୁଛି, ଆକ୍ରମଣ ପୂର୍ବରୁ ଆମେ କଣ କରିବା ଉଚିତ, କଣ କରିବା ନ ଉଚିତ, ନ କରିବା ଉଚିତ?
ଠିକ ହେଲା। ଏବେ ଲମ୍ବା ସାଇରନ୍ ଯେତେବେଳେ ବାଜିବ, ଏମିତି ବୋଧେ ହୁଏ 5 ମିନିଟ୍ 10 ମିନିଟ୍ ଆମେ ପଡ଼ିକି ରହିବା। ଯେତେବେଳେ ଲମ୍ବା ସାଇରନ୍ ବାଜିବ, ସେତେବେଳେ ପୁଣି ହେଲା।
ସମୟ ଖାଲି 2 ମିନିଟ୍।